ବିଏମସି ଅଫିସରଙ୍କୁ ମାଡ଼ ମାରି ଯାଇଥିଲେ ଜେଲ୍, ଏବେ ସେମାନଙ୍କୁ ମିଳିଯାଇଛି ବେଲ୍। ହଁ ଆଜ୍ଞା, ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରି ଗିରଫ ହୋଇଥିବା 5 ଜଣଙ୍କୁ ମିଳିଯାଇଛି ଜାମିନ। ବିଏମ୍ସି ଅଫିସରେ ହିଁ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କରି ଗିରଫ ହୋଇ ଜେଲ୍ ଯାଇଥିବା 5 ଜଣଙ୍କୁ ଜାମିନ ପ୍ରଦାନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଏହି ଘଟଣାରେ ଗିରଫ ହୋଇଥିବା ଷଷ୍ଠ ଅଭିଯୁକ୍ତ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ପୂର୍ବରୁ ଜାମିନ ମିଳିସାରିଥିଲା। ଆଉ ଗତକାଲି ରାତିରେ ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ଜାମିନ ମିଳିଛି। ଜୁନ୍ 30 ତାରିଖ ଦିନ ଅପରାହ୍ନରେ ବିଏମ୍ସି କାର୍ଯ୍ୟାଳୟରେ ଘଟିଥିଲା ଏହି ଅପ୍ରୀତିକର ଘଟଣା। ବିଏମ୍ସି ଅଫିସରେ ଗ୍ରିଭାନ୍ସ ଚାଲିଥିବା ବେଳେ କିଛି ଯୁବକ ସେଠାରେ ପହଞ୍ଚି ବିଏମ୍ସିର ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ। ସେମାନେ ତାଙ୍କୁ ଅପହରଣ କରିବାକୁ ଉଦ୍ୟମ କରୁଥିବା ମଧ୍ୟ ଅଭିଯୋଗ କରିଥିଲେ ବିଏମ୍ସିର ଅତିରିକ୍ତ କମିଶନର। ତେବେ ଏହି ଯୁବକମାନେ ଆକ୍ରମଣ କରିବା ପୂର୍ବରୁ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିବା ବିଏମ୍ସିର ଅତିରିକ୍ତ କମିଶନର ଅଭିଯୋଗ ଆଣିଥିଲେ। ଆକ୍ରମଣକାରୀ ଯୁବକମାନେ ଜଗା ଭାଇଙ୍କୁ କାହିଁକି ଦୁର୍ବ୍ୟବହାର କଲ ବୋଲି କହି ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଅତି ଅମାନୁଷିକ ଭାବେ ଆକ୍ରମଣ କରିଥିଲେ। ସେମାନେ ତାଙ୍କୁ ପ୍ରଥମେ ଭିଡ଼ି ଭିଡ଼ି ନେଇଥିଲେ, ଆଉ ତଳେ ପକାଇ ତାଙ୍କ ମୁହଁ ଓ ଛାତିକୁ ଗୋଇଠା ମାରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହି ଘଟଣାକୁ ନେଇ ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲା। ତେବେ ସେହିଦିନ ରାତିରେ ହିଁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଏହା ପରଦିନ ଆଉ 2 ଜଣଙ୍କୁ ଗିରଫ କରାଯାଇଥିଲା। ହେଲେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପାଇଁ ଜିଦ୍ରେ ଅଡ଼ି ବସିଥିଲା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ଓଏଏସ୍ ଅଫିସର୍ସ ସଂଘ। ଆଉ ଶେଷରେ ଜୁଲାଇ 3 ତାରିଖ ରାତିରେ ଜଗନ୍ନାଥ ପ୍ରଧାନ ଡିସିପି ଅଫିସରେ ପହଞ୍ଚି ଆତ୍ମସମର୍ପଣ କରିବା ପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟରେ ହାଜର କରାଇଥିଲା ଏବଂ ଅଦାଲତ ତାଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦେଇଥିଲେ। ତେବେ ଆକ୍ରମଣ ଦିନ ଘଟଣାସ୍ଥଳରେ ଉପସ୍ଥିତ ନଥିବାରୁ ଜଗନ୍ନାଥ ପ୍ରଧାନଙ୍କୁ ଶୀଘ୍ର ଜାମିନ ମିଳିଯାଇଥିଲା। ହେଲେ ଅନ୍ୟ ଅଭିଯୁକ୍ତମାନେ ଜେଲରେ ରହିଥିଲେ। ଆଉ ଗତକାଲି ରାତିରେ ଏହି ଘଟଣାରେ ଗିରଫ ହୋଇଥିବା ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ଜାମିନ ମିଳିଛି। ଗିରଫ ହୋଇଥିବା 29 ନମ୍ବର ୱାର୍ଡର କର୍ପୋରେଟର ଅପରୂପ ନାରାୟଣ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ ଓ ସଞ୍ଜୀବ ମିଶ୍ରଙ୍କୁ ଜାମିନ ପ୍ରଦାନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ତେଣୁ ଅଭିଯୁକ୍ତମାନେ ଏବେ ଜେଲରୁ ମୁକୁଳିବା ନିଶ୍ଚିତ ହୋଇଛି। Bureau report, Odisha Bhaskar.